ଆଜି ପୌର ନିର୍ବାଚନ ପ୍ରଚାରର ଶେଷ ଦିନ। ପ୍ରଚାର ମଇଦାନରେ ଜୋରଦାର ପ୍ରଚାର କରିଛନ୍ତି ପ୍ରାର୍ଥୀ। ଭୋଟରକୁ ମନେଇବା ପାଇଁ ପ୍ରାର୍ଥୀଙ୍କ ହାତରେ ବାକି ରହିଥିଲା ଗୋଟିଏ ଘଣ୍ଟା, କିନ୍ତୁ ଶେଷ ଦିନରେ ବିଜୁ ଜନତା ଦଳର ମେୟର ପ୍ରାର୍ଥୀ ସୁଲୋଚନା ଦାସ ବାଇକ୍ ରାଲି କରି ରାଜଧାନୀରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ଖୋଲା ଜିପ୍ରେ ବସି ପ୍ରଚାର କରିଛନ୍ତି ବିଜେଡି ମେୟର ପ୍ରାର୍ଥୀ। ପ୍ରଚାରରେ ସାମିଲ ରହିଛନ୍ତି ବିଧାୟକ ସୁଶାନ୍ତ ରାଉତ। ଶେଷ ଦିନରେ ବିଜେପି ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ବିଜେପି ପକ୍ଷରୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ମେୟର ପ୍ରାର୍ଥୀ ଡକ୍ଟର ସୁନୀତି ମୁଣ୍ଡଙ୍କ ପାଇଁ ପ୍ରଚାର କରିଥିଲେ। ସୁନ୍ଦରପଦା ଅଞ୍ଚଳରେ ହଜାର ହଜାର କର୍ମୀଙ୍କ ସହ 67 ନମ୍ବର ୱାର୍ଡରେ ଘରେ ଘରେ ବୁଲି ପ୍ରଚାର କରିଛନ୍ତି। ସେପଟେ କଂଗ୍ରେସ ମେୟର ପ୍ରାର୍ଥୀ ମଧ୍ୟ ପ୍ରଚାରକୁ ଜୋରଦାର କରିଥିଲେ, ବିଭିନ୍ନ ୱାର୍ଡରେ ମଧ୍ୟ ପରିକ୍ରମା କରିଥିଲେ। ଏହାର ଭିତରେ ତିନୋଟି ଦୃଶ୍ୟ ଦେଖୁଛନ୍ତି, ରାଜନୀତିର ରାଜଧାନୀର ରାଜନୀତି କେମିତି ସରଗରମ ରହିଛି। ଗୋଟିଏ ପଟେ ବିଜୁ ଜନତା ଦଳ ଶକ୍ତି ପ୍ରଦର୍ଶନ, ଭାରତୀୟ ଜନତା ପାର୍ଟି ଶକ୍ତି ପ୍ରଦର୍ଶନ କରିଛି, କଂଗ୍ରେସ ମଧ୍ୟ ମାରାଥନ ପ୍ରଚାର କରିଛି। କିନ୍ତୁ ଏସବୁ ଭିତରେ କାହା ପାଖକୁ ଅଧିକ ଜନାଦେଶ ଯାଉଛି, କିଏ ବିଜୟ ହାସଲ କରୁଛି ଏହି ପୌର ନିର୍ବାଚନରେ?
ଲୋକଙ୍କର ଯେଉଁ ଉତ୍ସାହ ରହିଛି, ଯେଉଁ ଭଲ ପାଇବା ରହିଛି ନବୀନ ବାବୁଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି, ଶଙ୍ଖ ଚିହ୍ନ ପ୍ରତି, ଆପଣମାନେ ତ ନିଜେ ଫିଲ୍ କରିପାରୁଥିବେ, ନିଜେ ହିଁ ଅନୁଭବ କରିପାରୁଥିବେ। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ଲୋକ ଆସିକି ଆମର ଯେଉଁ ରୋଡ଼ ଶୋ ଚାଲିଛି ତା ଦେହରେ ଆସିକି ଯୋଗଦାନ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି ମା ମାନେ ଆସିକି।
ଲୋକଙ୍କର ସମର୍ଥନ ବହୁତ ଅଛି ଆମ ସହିତ, ଆଉ ମୁଁ ବହୁତ ଜାଗା ବୁଲି ସାରିଲିଣି ରାଲିରେ। ଲୋକ ଆମକୁ ସାଥ ଦେଉଛନ୍ତି, ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ଲୋକ ଚାହୁଁଛନ୍ତି ଯେ ବିଜେପି ଆସୁ। ଆଉ ମୋତେ ମଧ୍ୟ ବହୁତ ଖୁସି ଲାଗୁଛି ଲୋକଙ୍କର ସାଥ ପାଇକି।
ଲୋକମାନେ ଗୋଟେ ବିଶାଳ ପରିବର୍ତ୍ତନ ଚାହୁଁଛନ୍ତି। କ'ଣ କରିବେ କ'ଣ ନ କରିବେ ଅଲଗା କଥା, କିନ୍ତୁ ତାଙ୍କର ଯେଉଁ ଆଖିର ଲୁହଟା ମୁଁ ଦେଖିପାରୁଛି। ତେଣୁ ରାଜଧାନୀବାସୀମାନେ ଏକ ବିଶାଳ ପରିବର୍ତ୍ତନ ଚାହୁଁଛନ୍ତି, ଜନସାଧାରଣ ଗୋଟେ ବିଶାଳ ପରିବର୍ତ୍ତନ ଚାହୁଁଛନ୍ତି, ଏଇଟା ସତ୍ୟ।
ଲୋକଙ୍କ।